ବର୍ତ୍ତମାନ ଯେଉଁଥିପାଇଁ ଲୋକ ଜାଣିଲେ, ଲୋକ ଜାଣି ସାରିଲେଣି ଓଡ଼ିଶା କ'ଣ ଏବଂ ଓଡ଼ିଶାବାସୀ ଥରେ ଯେଉଁ ଠାଣି ନେବେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ମୁଁ ଯେଉଁ କହିଥିଲି।
ଭାଇନା, ଗୋଟେ ଚର୍ଚ୍ଚା ହେଲା ଯେ ବିଜେଡି ଯଦି ଆଜି ହାରିଥାଏ, ଏଭଳି ପରାଜୟ ହାସଲ କରିଥାଏ, ତେବେ ପାଣ୍ଡିଆନଙ୍କ ଯୋଗୁରୁ ବୋଲି କହୁଛନ୍ତି ଲୋକେ, କଥା କହୁଛନ୍ତି।
ଆଲୋଚନା, ବହୁତ ଆଲୋଚନା ହେଉଛି, ସେ ଭିତରୁ ଏଇଟା ବି ଗୋଟେ ପଏଣ୍ଟ। ବହୁତ ଆଲୋଚନା ଏପଟେ ସେପଟେ ହେଉଛି କାହିଁକି ହେଲା ବୋଲି। ବର୍ତ୍ତମାନ ନବୀନ ବାବୁ ବୋଧେ ନିଜେ ଚିନ୍ତା କରୁଥିବେ କ'ଣ ହେଇଛି କ'ଣ ନାହିଁ। ତାଙ୍କର ସମୀକ୍ଷା କଲା ପରେ ସେ ଜାଣିପାରିବେ।
ଆପଣଙ୍କ ହିସାବରେ?
ମୋର ହିସାବରେ ଅନ୍ୟ ଦଳ ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହଁ, କିନ୍ତୁ ମୋର ହିସାବରେ ମୁଁ ଯେଉଁଟା କହୁଛି, ବର୍ତ୍ତମାନ ନବୀନ ବାବୁ ସବୁ ଠିକ୍ ବୁଝିପାରିବେ।
କେନ୍ଦ୍ରରେ କଂଗ୍ରେସର ଯୋଉ ବଡ଼ ବିଜୟ ସେ ବାବଦକୁ କଣ କହିବେ? କେନ୍ଦ୍ରରେ କଂଗ୍ରେସ ଯୋଉ ସିଟ୍ ବଢିଲା।
ରାହୁଲ ଗାନ୍ଧୀଙ୍କର ପଦଯାତ୍ରା କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ଏବଂ ତାକୁ ସେକେଣ୍ଡ ଟାଇମ୍ ଯେଉଁ ଭାରତ ନ୍ୟାୟ ଯୋଡ଼ ଯାତ୍ରା ଯେଉଁଟା ହେଇଥିଲା, ତାର ପ୍ରଭାବ, ଖାର୍ଗେଜୀଙ୍କର ନେତୃତ୍ୱ, ଏଇଟା ସାରା ଭାରତବର୍ଷରେ ପଡ଼ିଛି ଏବଂ ବିଜେପିର ଯେଉଁ ମନଗଢ଼ା ଏବଂ ତାଙ୍କର ଯେଉଁ ଗର୍ବ ଅହଙ୍କାର, ସେଥିପାଇଁ ଆଜି ସେମାନଙ୍କର ଏଇ ଅବସ୍ଥାକୁ ଭାରତବାସୀ ରଖିଲେ ଏବଂ ଆଜି ପୁଣି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ଭାବରେ ପୁଣି ସାରା ଭାରତବର୍ଷ ଗ୍ରହଣ କରିଛନ୍ତି, ଆଗାମୀ ଦିନ କ'ଣ ହେବାକୁ ଯାଉଛି ଦେଖନ୍ତୁ ଆପଣ, ସମୟ ହିଁ କହିବ, ଟିକେ ଅପେକ୍ଷା କରନ୍ତୁ।